ଦିଲ୍ଲୀପ କୁମାର ମହାନ୍ତି, ଆମର ପୁରୁଣା ବସଷ୍ଟାଣ୍ଡ ବ୍ୟବସାୟୀ ସଂଘର ସେକ୍ରେଟାରୀ। ଇଏ ମୋ ସାନ ଭଉଣୀ ପାୟଲ ପଲ୍ଲବୀ, ସେ ଗୋଟେ ସୋସିଆଲ ୱାର୍କର। ତ ଆମ ଭିତରେ ଆମେ ଥରେ କଥାବାର୍ତ୍ତା ହେବା ଭିତରେ ସେ ଚିନ୍ତା କରୁଥିଲୁ କିଛି ଗୋଟେ ମେଡ଼ିକାଲ କ୍ୟାମ୍ପ କରିବା ପାଇଁ। ତ that ସେ ଟାଇମ୍ରେ ଆମର ଯେଉଁ ସାନ ଭାଇଟି ଏବେ ବାଇଟ୍ ଦେଉଥିଲେ, ସେ ଭାଇଟି ସିଏ ପହଞ୍ଚିଲେ। ପହଞ୍ଚିଲା ପରେ ସେ କହିଲେ ଗୋଟେ ଆଖି କ୍ୟାମ୍ପ କଲେ ଭଲ ହେବ। ଆମେ ତ ଚିନ୍ତା କରୁଥିଲୁ, ଆପଣମାନେ ଯେତେବେଳେ ଆସିଛନ୍ତି ନେତ୍ରମ କେୟାର ନେତ୍ରମ ଇଏ ହେଲେ ଆମେ ଗୋଟେ I camp କରାଯିବ ନା, ବହୁତ ଭଲ ଲାଗୁଛି। ଆମେ ବି ତାକୁ ସହଯୋଗ କରୁଛୁ ଯେତେବେଳେ ସେ ଡାକୁଛି ଯେଉଁଠିକି ଯିବାକୁ, ଭଲ ମନ୍ଦ ସ୍ଲମ୍ ଫ୍ଲମ୍ ଏରିଆରେ ଆମେ ସବୁ ଯାଉଛୁ ସେଠିକି। ବର୍ତ୍ତମାନ ଏଠି ଆମର କରିବାର ଗୋଟେ ମୁଖ୍ୟ କାରଣ ହେଲା କ'ଣ, ଏଠି ଯେଉଁ ଫୁଟପାଥ ରହିଲା ବହୁତ ସମସ୍ତଙ୍କର ସ୍ଲୋ ବେପାର। ଏ ଯେ ବାହାରେ ଯାଇକରି କ୍ଲିନିକ୍ରେ କରିକିରି ଇଏ କରିବା ଅପେକ୍ଷା ଏଠି ଗୋଟେ ଫ୍ରିରେ ଆମେ କରିପାରିଲେ, ଏଠି ସ୍ଲମ୍ ବି ଅଛି 2 ନମ୍ବରରେ, 1 ନମ୍ବରରେ, 3 ନମ୍ବରରେ, ଯେଉଁଟାକି ସେମାନେ ଆସିଲେ ଉପକୃତ ହେଇପାରିବେ କମ୍ ପଇସାରେ। ସେମାନଙ୍କ ନିଜର ଆଖି ଶରୀରଟା, ଆଖିଟା ହେଲା ମୁଖ୍ୟ।
ଆପଣ ଆଖି ଦେଖିଲେ କି ନାହିଁ?
ନାଇଁ, ମୁଁ ତ ଜଷ୍ଟ ଏଇ 3 ମାସ ତଳେ କରିଛି, ତଥାପି ଚେକଅପ୍ କରିବି।
ଆଖି ଚେକଅପ୍ କରିବେ?
ନିଶ୍ଚିତ କରିବି।
ଆଜ୍ଞା, ଭଉଣୀ କହିବେ କି ଗୋଟେ କମ୍ପ୍ଲିଟ୍ ବ୍ଲଡ୍ କାଉଣ୍ଟର କିଛି ଟେଷ୍ଟ କରିବା ପାଇଁ? କାରଣ ବହୁତ ଲୋକ ଜାଣିପାରନ୍ତି ନାହିଁ ଯେ ସେମାନଙ୍କୁ ଡାଇବେଟିସ୍ ପ୍ରୋବ୍ଲେମ୍, LFT KFT problem ଥାଏ। ତ ଭଉଣୀ କି ସାନ ଭଉଣୀ କହିବେ କି ସେମିତି ଗୋଟେ କମ୍ପ୍ଲିଟଲି ବ୍ଲଡ୍ କାଉଣ୍ଟ?
ନା, ଆମେ କରିବୁ। ଆମର ବହୁତ ଯୋଜନା ରଖାହେଇଛି, ସେଇଟା ପ୍ଲାନିଂ ହେଇସାରିଛି। ତ ଏଇ 2-4 ମାସ ଭିତରେ ଆମର ହେଲ୍ଥ କ୍ୟାମ୍ପ ହେବ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେବ, ତା ଦେହରେ ଯେଉଁ ଆପଣ କୁହନ୍ତି କମ୍ପ୍ଲିଟ୍ ବ୍ଲଡ଼ କାଉଣ୍ଟ, ସେଇଟା ବି କରାହେବ। ଆମର ଚାଲିଛି, ତାର ବି ଚାଲିଛି ଆଗରୁ, ଏବେ ବି କଣ୍ଟିନ୍ୟୁ ହେବ। ଯେହେତୁ ନୂଆ ବର୍ଷ ଆସୁଛି, ଆମେ ଗୋଟେ ପୁରୁଣା ବର୍ଷ ଗୋଟେ ଯାହା ହଉ ଆପଣମାନଙ୍କ ନେତ୍ର କେୟାର ନେତ୍ର ଆମକୁ ସହଯୋଗ କଲା। ହଠାତ୍ ଗୋଟେ କୋ ଇନସିଡେଣ୍ଟ ଯେଉଁଟା କୁହାଯାଏ, ହଠାତ୍ ଗୋଟେ ହାବୁଡ଼ିଗଲା ଆମ କଥାବାର୍ତ୍ତା ଭିତରେ। ସୋ that ଆମେ କହିଲୁ ନା, ଏଇଟା ଇନଷ୍ଟାଣ୍ଟ କରାଯାଉ। କଲେ ଏଇଠି ଲୋକ ଉପକୃତ ହେବେ, ଆମେମାନେ ବି ତାଙ୍କୁ ସହଯୋଗ କରିବୁ। ଯେଉଁମାନେ ଡକ୍ଟର ଷ୍ଟାଫ୍ ଆସୁଛନ୍ତି, ଟେକ୍ନିସିଆନ୍ ଆସୁଛନ୍ତି, ସବୁ ସହଯୋଗ କରିବୁ। ଆପଣମାନେ ତ ଆମ ସହିତ ଅଛନ୍ତି ପ୍ରଥମରୁ। ତେଣୁ ବହୁତ ଖୁସି ଲାଗୁଛି ଯେ ଲୋକ ଆସି ଏଠି ତାଙ୍କର ଫ୍ରିରେ ଆଖି ଚେକଅପ୍ କରି ଯାଇପାରୁଛନ୍ତି। ଆଉ ଭଉଣୀଟି ମୋର ତ ତାର ଛୋଟ ଛୁଆଟିକି ଛାଡ଼ିକିରି ସେ ସକାଳ 8ଟାରୁ ଆସିକିରି ଏଠି, ଯେହେତୁ ତାର ସାମାଜିକ କାମ ହେଉଛି ତାର ଗୋଟେ ମୁଖ୍ୟ ଧର୍ମ, ତେଣୁ ସେ ସେଇ ହିସାବରେ ସେଇଟାକୁ ବ୍ରତ ଭାବରେ ପାଳନ କରିକିରି ସେ ତାର ଚଲେଇଛି। ଆଗକୁ ବି ସେ ଆହୁରି ଚଲିବ। ଆପଣମାନଙ୍କ ସହଯୋଗ ରହିବା ଦରକାର। ଆଉ ଆମର ଜନସାଧାରଣ ଯେଉଁ ଅଛନ୍ତି ଏ ପାଖାପାଖିର, 1 ନମ୍ବର ହଉ, 2 ନମ୍ବର, 3 ନମ୍ବର।
ଆପଣ ଖୁସି ତ ଆଜ୍ଞା?
ନିଶ୍ଚିତ, ବହୁତ ଖୁସି। ଭଉଣୀଟା ଆମର ଯେତେବେଳେ କରୁଛି, ଆମେ ନିଶ୍ଚିତ ତ ଖୁସି।
Thank you madam. କେୟାର ନେତ୍ରମ ଦ୍ୱାରା ଆଜି ଚକ୍ଷୁ ପରୀକ୍ଷା କରାଯାଉଛି, କ'ଣ କହିବେ ଆକୁ?
କିଛି ନାହିଁ, ଆମର ଗୋଟେ ଛୋଟ ଲୋକଙ୍କ ପାଇଁ ଗୋଟେ ଛୋଟ ଉଦ୍ୟମ ଯେ ଆମେ ଲୋକଙ୍କୁ କିଛି ସାହାଯ୍ୟ କରିପାରିବୁ। ଏଇଟା ଫ୍ରି ଅଫ୍ କଷ୍ଟ ହେଉଛି। ତ ଆମେ ଚେଷ୍ଟା କରିବୁ ଯେ ଯେତେରୁ ଅଧିକ ଲୋକ ଆସିକି ନିଜ ଚକ୍ଷୁ ଚେକଅପ୍ କରନ୍ତୁ। ବାସ୍, ଗୋଟେ ଛୋଟ ସାହାଯ୍ୟ ହିସାବରେ ଆମେ କରୁଛୁ, ସେମିତି କିଛି ନାହିଁ ଯେ ଲୋକଙ୍କୁ କିଛି ଇଏ ହେବା ପାଇଁ, ବାସ୍।
ଯେଉଁମାନଙ୍କ ଡିଟେକ୍ଟ ହେଲା ସେମାନଙ୍କର ଆଖି ଖରାପ, ସେମାନଙ୍କ ପାଇଁ ଆପଣ କ'ଣ ବନ୍ଦୋବସ୍ତ କରିବେ?
ଆମେ ଫିଲହାଲ ତ ଏଇଠି ଆମେ ରଖିଛୁ, ରିଡ଼ିଂ ଗ୍ଲାସ୍ ରଖିଛୁ, ଯେଉଁଟାକି ଆମେ ଦେଇପାରିବୁ। ବହୁତ କମ୍ ପଇସାରେ ନେଉଛନ୍ତି ଲୋକ। ଆଉ ଯେଉଁମାନେ ମୁଁ ମୋ ତରଫରୁ ଯେଉଁମାନେ ଆଫୋର୍ଡ଼ କରିପାରିବେନି, ତାଙ୍କ ଭିତରୁ 10 ଜଣଙ୍କୁ ଚଷମା ପାଇଁ ଇଏ କରିଛି।
ତ 10ଟା ଚଷମା ଫ୍ରି ଆପଣ ଦେବେ। ମ୍ୟାଡ଼ାମ୍, କେମିତି କ'ଣ ଆପଣ ଜାଣିବେ ଜଣଙ୍କ ଆଖି ଖରାପ ଅଛି, କେତେ ବୟସରେ ଖରାପ ହୁଏ, ସେମିତି ଜାଣିବା ପାଇଁ କ'ଣ କେମିତି ବିଧି ଅଛି?
ଆମେ 2 ଦିନ ହେଲା ସମସ୍ତଙ୍କୁ ଏଇଠି ଡୋର୍ ଟୁ ଡୋର୍ ଯାଇକି କହିଛୁ। ମୁଁ ନିଜେ ବି ଯାଇକି ଡୋର୍ ଟୁ ଡୋର୍ କହିଛି। ମାର୍କେଟରେ ହଉ କି ତଳ ପଟେ ଲୋକ ହଉ, ଯେଉଁ ପଟେ ହେଲେ ବି ମୁଁ ସମସ୍ତଙ୍କୁ ଡୋର୍ ଟୁ ଡୋର୍ ଯାଇକି ନିଜେ ନିଜେ ସ୍କୁଟିରେ ନିଜେ ନିଜେ ବୁଲିକି କହିଛି ଯେ ଆସନ୍ତୁ ବୋଲି, ମୁଁ ଫ୍ରି ଚେକଅପ୍ କରୁଛି।
କନସଲଟେସନ ପାଇଁ କେତେ ଲୋକ ଆପଣ ଧାର୍ଯ୍ୟ ରଖିଛନ୍ତି?
ଆମେ ତ ଦିନ ଭିତରେ ଏବେ 12ଟା ଭିତରେ 50+ ହେଲାଣି। ତ ଆମେ ତ 200 ଲୋକ ଟାର୍ଗେଟ୍ ରଖି। ଏତେ ବଡ଼ ଜିନିଷ କହିପାରିବିନି, ମୁଁ ଗୋଟେ ଛୋଟ ଉଦ୍ୟମ କରିଛି, ଆରମ୍ଭ କରିଛି। ଆଗକୁ ଆହୁରି ବଡ଼ ବଡ଼ ପ୍ରୋଗ୍ରାମରେ ହେଲ୍ଥ ଚେକଅପ୍ ହଉ କି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ସେଗୁଡ଼ା କରିବି। ଏଇଟା ତ ମୋର ପ୍ରଥମ ପାଦ ବଢ଼େଇଛି ମୁଁ।
ବର୍ଷକୁ ଥରେ ହେଉଛି ନା ଆଉ କେତେ ଥର କରୁଛନ୍ତି ବର୍ଷକୁ?
ନାଇଁ, ମୁଁ ଏଇଥର ପ୍ରତି 6 ମାସରେ ସବୁ ଗୋଟେ ଗୋଟେ ହେଲ୍ଥ ଚେକଅପ୍ ଆଉ I checkup କରିବି।
ମୁଁ ସୁଶାନ୍ତ, କେୟାର ନେତ୍ରମ କାମ କରେ, ଫିଲ୍ଡ ଅପରେସନ୍ ଏକ୍ଜିକ୍ୟୁଟିଭ୍।
କେମିତି କ'ଣ ଆଜି ଦେଖୁଛନ୍ତି ଆଜି ଯୋଉ ନେତ୍ରମ?
ଆଜି ଆକ୍ଚୁଆଲି ଆମର ନେତ୍ରମର ମୋଟିଭ୍ ହେଉଛି କି ଅନ୍ଧତ୍ୱ ଦୂରୀକରଣ। ଯେମିତିକି ଲୋକଙ୍କ ପାଖରେ ଏବେ ସୁବିଧାଟା ପହଞ୍ଚି ପାରୁନି, ସେମାନେ ତାଙ୍କର ଆଖିର ଅସୁବିଧାଟା ଜାଣିପାରୁନାହାନ୍ତି, ସେମାନେ ଆୱାରନେସ୍ ପ୍ରୋଗ୍ରାମ୍ ଯେଉଁ କୁହନ୍ତି ସେଇଟା ସେମାନେ ଜାଣିପାରୁନାହାନ୍ତି। ଯେମିତି ଗୋଟେ ଗରିବ ଲୋକ, ସେ ତା ଘରେ ବସବାସ କରୁଛି, କିନ୍ତୁ ତାକୁ ଦେଖାଯାଉନି, ତା ଚୁଲି କାମ କିମ୍ବା କୌଣସି ତାର ଗୋଟେ କାମ କଲାବେଳକୁ ତାକୁ ଅସୁବିଧାର ସମ୍ମୁଖୀନ ହେଉଛି। ତ ତା ପୁଅ ପିଲା ତାଙ୍କୁ ନେଇକି ଯାଇପାରୁନାହାନ୍ତି। ତ କେୟାର ନେତ୍ରମ ଏମିତି କି ସେମାନଙ୍କ ପାଖରେ ପହଞ୍ଚିକି ସେମାନଙ୍କର ଯେଉଁ ଅସୁବିଧାଟା ଅଛି, ତ ସେଇଟାକୁ ସେମାନେ ନବା ଆଣିବା ଆମେ କରି ପୁରା ତାଙ୍କର ଅପରେସନ୍ଠୁ ଲଗେଇକି ତାଙ୍କର ଘରକୁ ଛାଡ଼ିଲା ପର୍ଯ୍ୟନ୍ତ କେୟାର ନେତ୍ରମ ସବୁ କିଛି କରୁଛି। ତ ଏଇଟା ଆମର ଏଇଟା 13ଟା ଡିଷ୍ଟ୍ରିକ୍ଟରେ ଆମର ଏମିତି କାମ ଚାଲିଛି। ତ ଭୁବନେଶ୍ୱର ହେଲା, ଖୋର୍ଦ୍ଧା, ଆମର କଟକ, ଏମିତି 13ଟା ଡିଷ୍ଟ୍ରିକ୍ଟରେ ଆମର କାମ ଚାଲିଛି। ଆମେ ନେତ୍ରକୁମ୍ଭରେ ବି ଆମେ ମଧ୍ୟ ପାର୍ଟିସିପେଟ୍ କରିଥିଲୁ, ଯେଉଁଠିକି ଆମର ଆରାଉଣ୍ଡ 2 ଲକ୍ଷରୁ ଏବଭ ଆମେ ସ୍କ୍ରିନିଂ ସେଠି କରେଇଥିଲୁ ବା ସେମାନଙ୍କୁ ଚଷମା ବି ମଧ୍ୟ ଆମେ ଫ୍ରିରେ ଦେଇଥିଲୁ ସେଇଟା। ତ ଏଇଟା ଆମର କେୟାର ନେତ୍ରମର ମୋଟିଭ୍ କି ଆମେ ଅନ୍ଧତ୍ୱ ଦୂରୀ କରିବା ବା ଲୋକଙ୍କ ପାଖରେ ଯାଇକି ତାଙ୍କର ସର୍ଭିସଟା, ମାନେ ତାଙ୍କର ଆୱାରନେସ୍ ପ୍ରୋଗ୍ରାମଟା ଆମେ କରିବୁ।
ସାର୍, ମୋତିଆ ବିନ୍ଦୁ ଗୋଟେ କମନ ସମସ୍ୟା ହେଇଗଲାଣି। ଆଗେ କୁହାଯାଉଥିଲା 50 ବର୍ଷ ପରେ ମୋତିଆ ବିନ୍ଦୁ ହେଉଥିଲା, ଏବେ 30 ବର୍ଷର ଯୁବଗୋଷ୍ଠୀ ମଧ୍ୟ ମୋତିଆ ବିନ୍ଦୁର ଶିକାର ହେଉଛନ୍ତି। ତ ମୋତିଆ ବିନ୍ଦୁ ଦୂରୀକରଣ ପାଇଁ, ତାକୁ ଇରାଡିକେସନ ପାଇଁ କିଛି ପଦକ୍ଷେପ ନେଇଛନ୍ତି?
ନିଶ୍ଚିନ୍ତ, ସେଇଟା ଆମେ ଦେଖନ୍ତୁ, ଏବେ ଆଜିକାଲି ଜେନେରେସନରେ ମୋବାଇଲ ସବୁକିଛି ରେଡ଼ିଏସନଟାକୁ ଆମକୁ ଇଏ କରୁଛି। ତାପରେ ଏବେ ଯେଉଁ ଆପଣ କହିଲେ 40 ଏଜ୍ ପରେ ଯେଉଁଟା ଆପଣ କ୍ୟାଟାରାକ୍ଟ ହେଇଯାଏ ଲୋକଙ୍କର, ତ ଏବେ କ'ଣ ହେଉଛି ନା ବହୁତ ଛୋଟ ପିଲାଙ୍କର ବି କ୍ୟାଟାରାକ୍ଟ ହେଉଛି। କାହିଁକି ହେଲେ ସପୋଜ ଗୋଟେ ପିଲାଟା ଖେଳୁଛି, ତା ଆଖିରେ ମାଡ଼ ବାଜିଗଲା, ତାର ଯେଉଁ କର୍ନିଆ ଅଛି କିମ୍ବା ରେଟିନା ଅଛି, ସେ ଧୀରେ ଧୀରେ କ'ଣ ଧୀରେ ଧୀରେ ଦେଖିବା ଶକ୍ତିଟା ତାର କମିଯାଏ। ତ ସେ ଧୀରେ ଧୀରେ ମୋତିଆ ବିନ୍ଦୁକୁ ଆସେ। ସେଇ ସିଚୁଏସନରେ ସେମାନଙ୍କୁ ଚେକଅପ୍ କରିବା ଦରକାର। ଯଦି ସେମାନେ ତାଙ୍କ ମା ବାପା ଚେକଅପ୍ ନ କରେଇଲେ, ତାହେଲେ ସେଇଟା ଧୀରେ ଧୀରେ କ୍ୟାଟାରାକ୍ଟ, ମାନେ କ୍ୟାଟାରାକ୍ଟକୁ ହିଁ ପଳାଏ। ତାକୁ ସେତେବେଳେ ଦେଖାଯାଏନି। ସେତେବେଳେ ନ ଦେଖାଯାଏ, ସେ ସେତିକି ବେଳକୁ ଗଲାବେଳକୁ ତାକୁ ଅପରେସନ୍ କରିବାକୁ ପଡ଼େ, କ୍ୟାଟାରାକ୍ଟ ଅପରେସନ୍। ତାପରେ ବି ବହୁତ ସାରା କ୍ୟାଟାରାକ୍ଟର ବହୁତ ସାରା ମାନେ କାଟାଗୋରୀ ଅଛି, ଏମିତି କଳା ମୋତିଆ ବିନ୍ଦୁ ହେଲା, ତାପରେ ଗ୍ଲୁକୋମା ହେଲା, ସେଇ ସବୁ ଅନେକ ବହୁତ ବହୁତ କାଟାଗୋରୀରେ ସେମାନଙ୍କୁ ଯାଉଛି।
କେମିତି କ'ଣ ବିଧି ରହୁଛି ଯୋଉ ଅପରେସନ?
ଅପରେସନ୍ କେୟାର ନେତ୍ରମ ସେମାନଙ୍କୁ ନବା ଆଣିବା କରି ଫ୍ରିରେ, ଫ୍ରି ଅଫ୍ କଷ୍ଟ, ଟୋଟାଲି ଟଙ୍କାଟେ ବି ଖର୍ଚ୍ଚ କରୁନି। ସେ ନିଜେ କେୟାର ନେତ୍ରମ ସ୍ପନ୍ସର କରିକି ଗୋଟେ ଗରିବ ଲୋକଙ୍କୁ ନେଇକି ସେ ଅପରେସନ୍ କରାଉଛି ଆମର ଭିଜନ କେୟାର I hospital ଶହୀଦନଗରରେ।
ସାର୍, ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ପଚାରିବାକୁ ଚାହିଁବି, ଜଣଙ୍କ ଆଖି ଖରାପ ବୋଲି ଆପଣ କେମିତି କ'ଣ ଡାଇଗ୍ନୋସିସ୍ କରୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ନିଶ୍ଚିତ, ଦେଖନ୍ତୁ, ଏବେ କ'ଣ ହେଉଛି ନା ମୋବାଇଲ ଯେହେତୁ ୟୁଜ୍ କରୁଛନ୍ତି, ଜଣେ ଗୋଟେ 40 ବର୍ଷ ଲୋକଟେ ହେଇଗଲା, ତାକୁ କ'ଣ କୁହାଯାଏ ପ୍ରେସବାୟୋପିଆ, ମାନେ ତାର ପାଖ ନଜରଟା ଧୀରେ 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 କମିଯାଏ। ତ ସେ ସେଇଟାକୁ ଯେତେବେଳେ ପେପର ପଢ଼ିବ କି ସେ ମୋବାଇଲର କୌଣସି ଚାର୍ଜିଂ ପଏଣ୍ଟର ଯେଉଁ ଲେଖାଟା ତାକୁ ଦେଖାଯାଏନି, କି କୌଣସି ପେପର ଫେପର ପଡ଼ିଲା ତାକୁ ଦେଖାଯାଏନି। ତ ସେ ତାକୁ କ'ଣ କରାଯିବାକୁ ପଡ଼ିବ ନା ସେଇ ସିଚୁଏସନରେ ତାଙ୍କୁ କ'ଣ କରାଯିବ ନା ପାଖ ପାଇଁ ଗୋଟେ ରିଡ଼ିଂ ଚଷମା ଦରକାର ହେଲା। ସେଇ ଚଷମାରେ ତାକୁ +1 ଲାଗିଲା। ସେଇଟା ଚେକଅପ୍ କରାଗଲା ପରେ ତାଙ୍କର ଯେଉଁ ପାୱାର ଆସିଲା, ତାକୁ ଚଷମାଟା ଆମେ ବହୁତ କମ୍ କଷ୍ଟରେ, ଯେଉଁଟାକି ମାର୍କେଟ ଭାଲ୍ୟୁ ଅନୁସାରେ ଯେଉଁଟାକି ଆପଣଙ୍କର 2000, 2500, ଆମେ ଏଇଠି 250 ଟଙ୍କାରେ ସେମାନଙ୍କୁ ଇନଷ୍ଟାଣ୍ଟଲି ସାଙ୍ଗେ ସାଙ୍ଗେ ଦେଇପାରୁଛୁ। ତ କେୟାର ନେତ୍ରମ ଏଇଟା ଗୋଟେ ତାର ଗୁଡ୍ ସର୍ଭିସ୍।
-3 ବାଲା ଯାର ଆଖିର ପ୍ରୋବ୍ଲେମ -3 ଅଛି, ସେ ପୁଣି ଥରେ ରିକଭରି କରି ଭଲ ଷ୍ଟେଜକୁ ଆସିପାରିବ କି?
ନିଶ୍ଚିନ୍ତ, ସେଇଟା ଏବେ ବହୁତ ପୁରୁଣା କାଳରୁ ସେଇଟା ହେଇପାରୁନଥିଲା। ଏବେ ଗୋଟେ ଲାସିକ୍ ସର୍ଜରୀ ଆମର ଅଛି, ଯେଉଁଟାକି ଯେଉଁ ପାୱାର, ଯେଉଁମାନଙ୍କର ହାଇ ପାୱାର ଅଛି, ତ ସେମାନଙ୍କୁ କ'ଣ କରାଯାଏ ନା ଲାସିକ୍ ସର୍ଜରୀ କରାଯାଏ। ସେଇ ପାୱାରରେ ତାଙ୍କର ଲାସିକ୍ ହେଇକି ସେଇ ପାୱାରଟା ସେ ଚଷମା ତାଙ୍କୁ ହଟେଇ ଦିଆଯାଏ ତାଙ୍କ ଆଖିକୁ, ସେଇ ପାୱାରରେ ତାଙ୍କର ଲେନ୍ସଟା ଲାଗିଯାଏ। ସେଇଟା ଯଦି ତାଙ୍କର ସେଇ ପାୱାରଟା କଣ୍ଟିନ୍ୟୁଅସଲି 3-4 ବର୍ଷ ପର୍ଯ୍ୟନ୍ତ ଥିବ, ତାହେଲେ ଆମେ ସେଇଟାକୁ ଲାସିକ୍ ସର୍ଜରୀ କରିଦେଇ ପାରିବା।